ବିଶ୍ୱଯୁଦ୍ଧ ନିଆଁ ଏବେ ଭାରତୀୟଙ୍କ ପକେଟ ଏବଂ ଭାରତର ସମ୍ମାନ ଉପରେ ଭାରି ପଡୁଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତର ସେୟାର ମାର୍କେଟରୁ ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଉଥିବା ବେଳେ ଅନ୍ୟପଟେ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ଦର ଆକାଶ ଛୁଆଁ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ଖବର ହେଉଛି, ଯେଉଁ ପାକିସ୍ତାନ ଦିନେ ଦେବାଳିଆ ଅବସ୍ଥାରେ ଥିଲା, ସେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜିଛି ଓ ଭାରତର କୂଟନୈତିକ ଦବଦବାକୁ ଚ୍ୟାଲେଞ୍ଜ କରୁଛି। କ'ଣ ପାଇଁ ଇସଲାମାବାଦରେ ହେଉଛି ଶାନ୍ତିର ଆଲୋଚନା? କେମିତି ପ୍ରଭାବିତ ହେଉଛି ଏହା ଯୋଗୁଁ ଭାରତ? ଦେଖନ୍ତୁ ଆଜିର ଏହି ବିଶେଷ ରିପୋର୍ଟ। ଯଦି ଆପଣ ଏକ ନୂଆ ଲ୍ୟାପଟପ୍ କିମ୍ବା ମୋବାଇଲ କିଣିବାକୁ ଚାହୁଁଛନ୍ତି, ତେବେ ସମ୍ଭବତଃ ତାହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କାରଣ କିଛି ରିପୋର୍ଟ ଅନୁଯାୟୀ ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ସେମିକଣ୍ଡକ୍ଟର ତିଆରି ପାଇଁ ଆବଶ୍ୟକ ହେଉଥିବା ହିଲିୟମ ଗ୍ୟାସର ଯୋଗାଣ ବନ୍ଦ ହୋଇଯିବା ଫଳରେ ଚିପ୍ ମ୍ୟାନୁଫ୍ୟାକ୍ଚରିଂ 15ରୁ 20% କମିଛି। ମାଲବାହୀ ଜାହାଜଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ଛାଡ଼ି ଆଫ୍ରିକା ବାଟ ଦେଇ ଆସୁଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ତିନିଗୁଣା ବଢ଼ିଛି। ଫଳରେ ଭାରତୀୟ ବଜାରରେ ଲ୍ୟାପଟପ୍ ଏବଂ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟସ୍ 5,000ରୁ 10,000 ଟଙ୍କା ବଢ଼ିବାର ଆଶଙ୍କା ଦେଖାଦେଇଛି। ସେୟାର ବଜାରରେ ଏବେ ହଜାର ହଜାର କୋଟି ଟଙ୍କା ବୁଡ଼ୁଛି। ଫେବୃଆରୀ 28 ପରଠାରୁ ଭାରତରେ ନିବେଶକମାନେ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇ ସାରିଲେଣି। ଭାରତୀୟ ଟଙ୍କା ଡଲାର ତୁଳନାରେ 92 ଟଙ୍କା ଅତିକ୍ରମ କରି ସବୁଠାରୁ ତଳ ସ୍ତରରେ ମଧ୍ୟ ପହଞ୍ଚି ସାରିଲାଣି। ଭାରତ 85% ତୈଳ ଆମଦାନୀ କରେ। ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳର ଦର $110 ଟପିଥିବାରୁ ନିବେଶକମାନେ ବଜାରରୁ ଟଙ୍କା ମଧ୍ୟ କାଢ଼ି ନେଉଛନ୍ତି। ଯଦି ଇସଲାମାବାଦ ବୈଠକ ବିଫଳ ହୁଏ, ତେବେ ବଜାର ଆହୁରି 10% ତଳକୁ ଖସିପାରେ। ଏହି ଯୁଦ୍ଧ ଦ୍ୱାରା ଭାରତକୁ କୂଟନୈତିକ ସ୍ତରରେ ମଧ୍ୟ ଏକ ବଡ଼ ଝଟକା ଲାଗିଛି। କାରଣ ପାକିସ୍ତାନର ଇସଲାମାବାଦ ଏବେ ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ। ନିଜର ଦୁର୍ବଳ ଅର୍ଥନୀତିକୁ ଲୁଚେଇବା ପାଇଁ ପାକିସ୍ତାନ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ହେବାକୁ ନାଟକ କରୁଛି। ଟ୍ରମ୍ପ ପ୍ରଶାସନ ଇରାନ ସହ ଆଲୋଚନା ପାଇଁ ଇସଲାମାବାଦକୁ ବାଛିବା ଭାରତ ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ। ଭାରତ ସବୁବେଳେ ମଧ୍ୟପ୍ରାଚ୍ୟରେ ଶାନ୍ତି ଚାହୁଁଥିବା ବେଳେ ଆମେରିକା ପାକିସ୍ତାନକୁ ଗୁରୁତ୍ୱ ଦେବା ଦ୍ୱାରା ଦକ୍ଷିଣ ଏସିଆରେ ଭାରତର ଦବଦବା କମୁଥିବା ପରି ମନେ ହେଉଛି। ଓପନ ମାଗାଜିନ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ଶାନ୍ତି ଆଲୋଚନାର ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ଯଦିଓ ସେମାନଙ୍କର ଏଥିରେ କୌଣସି ବାସ୍ତବ ପ୍ରଭାବ ନାହିଁ, କିନ୍ତୁ ପାକିସ୍ତାନ ଏହି ସୁଯୋଗକୁ ବିଶ୍ୱ ଆଗରେ ନିଜ ଇମେଜକୁ ଚମକାଇବା ପାଇଁ ବ୍ୟବହାର କରିବାକୁ ଚାହୁଁଛି। କେବଳ ବଜାର ଓ କୂଟନୀତି ନୁହେଁ, ଭାରତ କୋଟି କୋଟି ଟଙ୍କାର ନିବେଶ ମଧ୍ୟ ଏହି ଯୁଦ୍ଧ ଯୋଗୁଁ ହରାଉଛି। ଇରାନରେ ଭାରତ ପ୍ରସ୍ତୁତ କରିଥିବା ଚାବାହାର ବନ୍ଦର ଯୁଦ୍ଧ କାରଣରୁ ବ୍ୟବହାର ହୋଇପାରୁନାହିଁ, ଯେଉଁଥିପାଇଁ ସେଣ୍ଟ୍ରାଲ ଏସିଆନ୍ ଦେଶମାନଙ୍କ ସହ ମଧ୍ୟ ଭାରତର ବ୍ୟବସାୟ ପ୍ରଭାବିତ ହେଉଛି। ମଧ୍ୟପ୍ରାଚ୍ୟରୁ ଆସୁଥିବା ଟଙ୍କା ମଧ୍ୟ କମିଯାଉଛି। ଏହା ସହ ଯୁଦ୍ଧରେ ଅନେକ ଭାରତୀୟ ପ୍ରାଣ ହରାଇବା ଏବଂ ଅନେକ ଆହତ ହେବା ପରେ ଏବେ ମଧ୍ୟପ୍ରାଚ୍ୟରୁ ଏକ ବଡ଼ ରିଭର୍ସ ମାଇଗ୍ରେସନ ବା ଭାରତକୁ ଫେରିବାର ସ୍ରୋତ ଆରମ୍ଭ ହୋଇଛି, ଯାହା ଭାରତ ସରକାରଙ୍କ ଉପରେ ଏକ ବଡ଼ ଚାପ। ତେଣୁ ଇସଲାମାବାଦରେ ଚାଲିଥିବା ଏହି ଶାନ୍ତି ଆଲୋଚନା କେବଳ ଯୁଦ୍ଧ ବନ୍ଦ କରିବା ପାଇଁ ନୁହେଁ, ବରଂ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ମଧ୍ୟ ପାକିସ୍ତାନ ପାଖରେ ଏକ ମୌକା ବୋଲି କୁହାଯାଉଛି। ଭାରତ ଆଗରେ ଏବେ ନିଜ ଅର୍ଥନୀତି ଏବଂ ସମ୍ମାନ ବଞ୍ଚାଇବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଛିଡ଼ା ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ କ'ଣ ପ୍ରକୃତରେ ଶାନ୍ତି ଆଣିପାରିବ ନା ଏହା କେବଳ ଏକ ରାଜନୈତିକ ଷ୍ଟଣ୍ଟ? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏହିଭଳି ଖବର ପାଇଁ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱଯୁଦ୍ଧ ନିଆଁ ଏବେ ଭାରତୀୟଙ୍କ ପକେଟ ଏବଂ ଭାରତର ସମ୍ମାନ ଉପରେ ଭାରି ପଡୁଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତର ସେୟାର ମାର୍କେଟରୁ ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଉଥିବା ବେଳେ ଅନ୍ୟପଟେ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ଦର ଆକାଶ ଛୁଆଁ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ଖବର ହେଉଛି, ଯେଉଁ ପାକିସ୍ତାନ ଦିନେ ଦେବାଳିଆ ଅବସ୍ଥାରେ ଥିଲା, ସେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜିଛି ଓ ଭାରତର କୂଟନୈତିକ ଦବଦବାକୁ ଚ୍ୟାଲେଞ୍ଜ କରୁଛି। କ'ଣ ପାଇଁ ଇସଲାମାବାଦରେ ହେଉଛି ଶାନ୍ତିର ଆଲୋଚନା? କେମିତି ପ୍ରଭାବିତ ହେଉଛି ଏହା ଯୋଗୁଁ ଭାରତ? ଦେଖନ୍ତୁ ଆଜିର ଏହି ବିଶେଷ ରିପୋର୍ଟ। ଯଦି ଆପଣ ଏକ ନୂଆ ଲ୍ୟାପଟପ୍ କିମ୍ବା ମୋବାଇଲ କିଣିବାକୁ ଚାହୁଁଛନ୍ତି, ତେବେ ସମ୍ଭବତଃ ତାହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କାରଣ କିଛି ରିପୋର୍ଟ ଅନୁଯାୟୀ ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ସେମିକଣ୍ଡକ୍ଟର ତିଆରି ପାଇଁ ଆବଶ୍ୟକ ହେଉଥିବା ହିଲିୟମ ଗ୍ୟାସର ଯୋଗାଣ ବନ୍ଦ ହୋଇଯିବା ଫଳରେ ଚିପ୍ ମ୍ୟାନୁଫ୍ୟାକ୍ଚରିଂ 15ରୁ 20% କମିଛି। ମାଲବାହୀ ଜାହାଜଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ଛାଡ଼ି ଆଫ୍ରିକା ବାଟ ଦେଇ ଆସୁଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ତିନିଗୁଣା ବଢ଼ିଛି। ଫଳରେ ଭାରତୀୟ ବଜାରରେ ଲ୍ୟାପଟପ୍ ଏବଂ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟସ୍ 5,000ରୁ 10,000 ଟଙ୍କା ବଢ଼ିବାର ଆଶଙ୍କା ଦେଖାଦେଇଛି। ସେୟାର ବଜାରରେ ଏବେ ହଜାର ହଜାର କୋଟି ଟଙ୍କା ବୁଡ଼ୁଛି। ଫେବୃଆରୀ 28 ପରଠାରୁ ଭାରତରେ ନିବେଶକମାନେ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇ ସାରିଲେଣି। ଭାରତୀୟ ଟଙ୍କା ଡଲାର ତୁଳନାରେ 92 ଟଙ୍କା ଅତିକ୍ରମ କରି ସବୁଠାରୁ ତଳ ସ୍ତରରେ ମଧ୍ୟ ପହଞ୍ଚି ସାରିଲାଣି। ଭାରତ 85% ତୈଳ ଆମଦାନୀ କରେ। ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳର ଦର $110 ଟପିଥିବାରୁ ନିବେଶକମାନେ ବଜାରରୁ ଟଙ୍କା ମଧ୍ୟ କାଢ଼ି ନେଉଛନ୍ତି। ଯଦି ଇସଲାମାବାଦ ବୈଠକ ବିଫଳ ହୁଏ, ତେବେ ବଜାର ଆହୁରି 10% ତଳକୁ ଖସିପାରେ। ଏହି ଯୁଦ୍ଧ ଦ୍ୱାରା ଭାରତକୁ କୂଟନୈତିକ ସ୍ତରରେ ମଧ୍ୟ ଏକ ବଡ଼ ଝଟକା ଲାଗିଛି। କାରଣ ପାକିସ୍ତାନର ଇସଲାମାବାଦ ଏବେ ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ। ନିଜର ଦୁର୍ବଳ ଅର୍ଥନୀତିକୁ ଲୁଚେଇବା ପାଇଁ ପାକିସ୍ତାନ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ହେବାକୁ ନାଟକ କରୁଛି। ଟ୍ରମ୍ପ ପ୍ରଶାସନ ଇରାନ ସହ ଆଲୋଚନା ପାଇଁ ଇସଲାମାବାଦକୁ ବାଛିବା ଭାରତ ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ। ଭାରତ ସବୁବେଳେ ମଧ୍ୟପ୍ରାଚ୍ୟରେ ଶାନ୍ତି ଚାହୁଁଥିବା ବେଳେ ଆମେରିକା ପାକିସ୍ତାନକୁ ଗୁରୁତ୍ୱ ଦେବା ଦ୍ୱାରା ଦକ୍ଷିଣ ଏସିଆରେ ଭାରତର ଦବଦବା କମୁଥିବା ପରି ମନେ ହେଉଛି। ଓପନ ମାଗାଜିନ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ଶାନ୍ତି ଆଲୋଚନାର ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ଯଦିଓ ସେମାନଙ୍କର ଏଥିରେ କୌଣସି ବାସ୍ତବ ପ୍ରଭାବ ନାହିଁ, କିନ୍ତୁ ପାକିସ୍ତାନ ଏହି ସୁଯୋଗକୁ ବିଶ୍ୱ ଆଗରେ ନିଜ ଇମେଜକୁ ଚମକାଇବା ପାଇଁ ବ୍ୟବହାର କରିବାକୁ ଚାହୁଁଛି। କେବଳ ବଜାର ଓ କୂଟନୀତି ନୁହେଁ, ଭାରତ କୋଟି କୋଟି ଟଙ୍କାର ନିବେଶ ମଧ୍ୟ ଏହି ଯୁଦ୍ଧ ଯୋଗୁଁ ହରାଉଛି। ଇରାନରେ ଭାରତ ପ୍ରସ୍ତୁତ କରିଥିବା ଚାବାହାର ବନ୍ଦର ଯୁଦ୍ଧ କାରଣରୁ ବ୍ୟବହାର ହୋଇପାରୁନାହିଁ, ଯେଉଁଥିପାଇଁ ସେଣ୍ଟ୍ରାଲ ଏସିଆନ୍ ଦେଶମାନଙ୍କ ସହ ମଧ୍ୟ ଭାରତର ବ୍ୟବସାୟ ପ୍ରଭାବିତ ହେଉଛି। ମଧ୍ୟପ୍ରାଚ୍ୟରୁ ଆସୁଥିବା ଟଙ୍କା ମଧ୍ୟ କମିଯାଉଛି। ଏହା ସହ ଯୁଦ୍ଧରେ ଅନେକ ଭାରତୀୟ ପ୍ରାଣ ହରାଇବା ଏବଂ ଅନେକ ଆହତ ହେବା ପରେ ଏବେ ମଧ୍ୟପ୍ରାଚ୍ୟରୁ ଏକ ବଡ଼ ରିଭର୍ସ ମାଇଗ୍ରେସନ ବା ଭାରତକୁ ଫେରିବାର ସ୍ରୋତ ଆରମ୍ଭ ହୋଇଛି, ଯାହା ଭାରତ ସରକାରଙ୍କ ଉପରେ ଏକ ବଡ଼ ଚାପ। ତେଣୁ ଇସଲାମାବାଦରେ ଚାଲିଥିବା ଏହି ଶାନ୍ତି ଆଲୋଚନା କେବଳ ଯୁଦ୍ଧ ବନ୍ଦ କରିବା ପାଇଁ ନୁହେଁ, ବରଂ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ମଧ୍ୟ ପାକିସ୍ତାନ ପାଖରେ ଏକ ମୌକା ବୋଲି କୁହାଯାଉଛି। ଭାରତ ଆଗରେ ଏବେ ନିଜ ଅର୍ଥନୀତି ଏବଂ ସମ୍ମାନ ବଞ୍ଚାଇବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଛିଡ଼ା ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ କ'ଣ ପ୍ରକୃତରେ ଶାନ୍ତି ଆଣିପାରିବ ନା ଏହା କେବଳ ଏକ ରାଜନୈତିକ ଷ୍ଟଣ୍ଟ? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏହିଭଳି ଖବର ପାଇଁ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱଯୁଦ୍ଧ ନିଆଁ ଏବେ ଭାରତୀୟଙ୍କ ପକେଟ ଏବଂ ଭାରତର ସମ୍ମାନ ଉପରେ ଭାରି ପଡ଼ୁଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତର ସେୟାର ମାର୍କେଟରୁ ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଉଥିବା ବେଳେ ଅନ୍ୟପଟେ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ଦର ଆକାଶ ଛୁଆଁ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ଖବର ହେଉଛି, ଯେଉଁ ପାକିସ୍ତାନ ଦିନେ ଦେବାଳିଆ ଅବସ୍ଥାରେ ଥିଲା, ସେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜିଛି ଓ ଭାରତର କୂଟନୈତିକ ଦବଦବାକୁ ଚ୍ୟାଲେଞ୍ଜ କରୁଛି। କ'ଣ ପାଇଁ ଇସଲାମାବାଦରେ ହେଉଛି ଶାନ୍ତିର ଆଲୋଚନା? କେମିତି ପ୍ରଭାବିତ ହେଉଛି ଏହା ଯୋଗୁଁ ଭାରତ? ଦେଖନ୍ତୁ ଆଜିର ଏହି ବିଶେଷ ରିପୋର୍ଟ। ଯଦି ଆପଣ ଏକ ନୂଆ ଲ୍ୟାପଟପ୍ କିମ୍ବା ମୋବାଇଲ କିଣିବାକୁ ଚାହୁଁଛନ୍ତି, ତେବେ ସମ୍ଭବତଃ ତାହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କାରଣ କିଛି ରିପୋର୍ଟ ଅନୁଯାୟୀ ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି।
ସେମିକଣ୍ଡକ୍ଟର ତିଆରି ପାଇଁ ଆବଶ୍ୟକ ହେଉଥିବା ହିଲିୟମ ଗ୍ୟାସର ଯୋଗାଣ ବନ୍ଦ ହୋଇଯିବା ଫଳରେ ଚିପ୍ ମ୍ୟାନୁଫ୍ୟାକ୍ଚରିଂ 15ରୁ 20% କମିଛି। ମାଲବାହୀ ଜାହାଜଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ଛାଡ଼ି ଆଫ୍ରିକା ବାଟ ଦେଇ ଆସୁଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ତିନିଗୁଣା ବଢ଼ିଛି। ଫଳରେ ଭାରତୀୟ ବଜାରରେ ଲ୍ୟାପଟପ୍ ଏବଂ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟସ୍ 5,000ରୁ 10,000 ଟଙ୍କା ବଢ଼ିବାର ଆଶଙ୍କା ଦେଖାଦେଇଛି। ସେୟାର ବଜାରରେ ଏବେ ହଜାର ହଜାର କୋଟି ଟଙ୍କା ବୁଡ଼ୁଛି। ଫେବୃଆରୀ 28 ପରଠାରୁ ଭାରତରେ ନିବେଶକମାନେ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇ ସାରିଲେଣି। ଭାରତୀୟ ଟଙ୍କା ଡଲାର ତୁଳନାରେ 92 ଟଙ୍କା ଅତିକ୍ରମ କରି ସବୁଠାରୁ ତଳ ସ୍ତରରେ ମଧ୍ୟ ପହଞ୍ଚି ସାରିଲାଣି। ଭାରତ 85% ତୈଳ ଆମଦାନୀ କରେ। ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳର ଦର $110 ଟପିଥିବାରୁ ନିବେଶକମାନେ ବଜାରରୁ ଟଙ୍କା ମଧ୍ୟ କାଢ଼ି ନେଉଛନ୍ତି। ଯଦି ଇସଲାମାବାଦ ବୈଠକ ବିଫଳ ହୁଏ, ତେବେ ବଜାର ଆହୁରି 10% ତଳକୁ ଖସିପାରେ। ଏହି ଯୁଦ୍ଧ ଦ୍ୱାରା ଭାରତକୁ କୂଟନୈତିକ ସ୍ତରରେ ମଧ୍ୟ ଏକ ବଡ଼ ଝଟକା ଲାଗିଛି, କାରଣ ପାକିସ୍ତାନର ଇସଲାମାବାଦ ଏବେ ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ। ନିଜର ଦୁର୍ବଳ ଅର୍ଥନୀତିକୁ ଲୁଚେଇବା ପାଇଁ ପାକିସ୍ତାନ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ହେବାକୁ ନାଟକ କରୁଛି। ଟ୍ରମ୍ପ ପ୍ରଶାସନ ଇରାନ ସହ ଆଲୋଚନା ପାଇଁ ଇସଲାମାବାଦକୁ ବାଛିବା ଭାରତ ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ। ଭାରତ ସବୁବେଳେ ମଧ୍ୟପ୍ରାଚ୍ୟରେ ଶାନ୍ତି ଚାହୁଁଥିବା ବେଳେ ଆମେରିକା ପାକିସ୍ତାନକୁ ଗୁରୁତ୍ୱ ଦେବା ଦ୍ୱାରା ଦକ୍ଷିଣ ଏସିଆରେ ଭାରତର ଦବଦବା କମୁଥିବା ପରି ମନେ ହେଉଛି। ଓପନ ମାଗାଜିନ୍ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ଶାନ୍ତି ଆଲୋଚନାର ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ଯଦିଓ ସେମାନଙ୍କର ଏଥିରେ କୌଣସି ବାସ୍ତବ ପ୍ରଭାବ ନାହିଁ, କିନ୍ତୁ ପାକିସ୍ତାନ ଏହି ସୁଯୋଗକୁ ବିଶ୍ୱ ଆଗରେ ନିଜ ଇମେଜକୁ ଚମକାଇବା ପାଇଁ ବ୍ୟବହାର କରିବାକୁ ଚାହୁଁଛି। କେବଳ ବଜାର ଓ କୂଟନୀତି ନୁହେଁ, ଭାରତ କୋଟି କୋଟି ଟଙ୍କାର ନିବେଶ ମଧ୍ୟ ଏହି ଯୁଦ୍ଧ ଯୋଗୁଁ ହରାଉଛି। ଇରାନରେ ଭାରତ ପ୍ରସ୍ତୁତ କରିଥିବା ଚାବାହାର ବନ୍ଦର ଯୁଦ୍ଧ କାରଣରୁ ବ୍ୟବହାର ହୋଇପାରୁନାହିଁ, ଯେଉଁଥିପାଇଁ ସେଣ୍ଟ୍ରାଲ ଏସିଆନ୍ ଦେଶମାନଙ୍କ ସହ ମଧ୍ୟ ଭାରତର ବ୍ୟବସାୟ ପ୍ରଭାବିତ ହେଉଛି। ମଧ୍ୟପ୍ରାଚ୍ୟରୁ ଆସୁଥିବା ଟଙ୍କା ମଧ୍ୟ କମିଯାଉଛି। ଏହା ସହ ଯୁଦ୍ଧରେ ଅନେକ ଭାରତୀୟ ପ୍ରାଣ ହରାଇବା ଏବଂ ଅନେକ ଆହତ ହେବା ପରେ ଏବେ ମଧ୍ୟପ୍ରାଚ୍ୟରୁ ଏକ ବଡ଼ ରିଭର୍ସ ମାଇଗ୍ରେସନ ବା ଭାରତକୁ ଫେରିବାର ସ୍ରୋତ ଆରମ୍ଭ ହୋଇଛି, ଯାହା ଭାରତ ସରକାରଙ୍କ ଉପରେ ଏକ ବଡ଼ ଚାପ। ତେଣୁ ଇସଲାମାବାଦରେ ଚାଲିଥିବା ଏହି ଶାନ୍ତି ଆଲୋଚନା କେବଳ ଯୁଦ୍ଧ ବନ୍ଦ କରିବା ପାଇଁ ନୁହେଁ, ବରଂ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ମଧ୍ୟ ପାକିସ୍ତାନ ପାଖରେ ଏକ ମୌକା ବୋଲି କୁହାଯାଉଛି। ଭାରତ ଆଗରେ ଏବେ ନିଜ ଅର୍ଥନୀତି ଏବଂ ସମ୍ମାନ ବଞ୍ଚାଇବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଛିଡ଼ା ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ କ'ଣ ପ୍ରକୃତରେ ଶାନ୍ତି ଆଣିପାରିବ ନା ଏହା କେବଳ ଏକ ରାଜନୈତିକ ଷ୍ଟଣ୍ଟ? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏହିଭଳି ଖବର ପାଇଁ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।